ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆମେମାନେ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ତ ଆମେ ଯାଉଛୁ ଏବେ MKCG medical college Brahmapur. ଆଉ ସେଠି ମାମା ଆଡ଼ମିଟ୍ ହେଇଛନ୍ତି। ତ ହଜବେଣ୍ଡ ଥିଲେ, ସେ ମୋତେ ନେବାକୁ ଏବେ ଆସିଲେ। ଏବେ 3, 3:30 ସେ ଆସିଲେ ଆଉ 4ଟା ବେଳେ ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଆମେ ବାହାରିକି ଏବେ ଯାଉଛୁ ମେଡ଼ିକାଲକୁ। ତ ମୁଁ ସେଠି ରାତି ରହିବି। ଆଉ ବଡ଼ ଝିଅ ସାନ ଝିଅକୁ ରଖିବା ପାଇଁ ମୁଁ ବାବା ବୋଉକୁ ଡାକିକି ଆଣିକି ଘରେ ରଖିକି ଯାଇଥିଲି। ଆଉ ମୁଁ ରାସ୍ତାରେ ଗଲାବେଳେ ଦେଖନ୍ତୁ ନେଚର୍ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ରାସ୍ତାରେ ଏତେ ସୁନ୍ଦର ନେଚର୍ ଦେଖିକି ମୁଁ ରହିପାରିଲିନି ରେକର୍ଡ଼ିଂ ନ କରିକି। ତ ଆପଣମାନଙ୍କୁ ବି ମୁଁ ଟିକେ ଦେଖେଇ ଦେଉଛି, ଆଉ ଆପଣମାନେ ବି ୟାର ଟିକେ ମଜା ନେଇଯାଆନ୍ତୁ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି କ'ଣ ପାଇଁ ଯାଉଛି। ତ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ MKCG medical college Brahmapur ଭିତରକୁ ଏଣ୍ଟ୍ରି କଲୁ। ଆଉ ଏବେ ଏଣ୍ଟ୍ରି କଲା ପରେ ଆମ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲର ପ୍ଲେ ଗ୍ରାଉଣ୍ଡଟା। ଆଉ ଏଠି ସବୁ ଲୋକମାନେ ଆସନ୍ତି ସକାଳୁ evening walk, sorry, morning walk ଆଉ ଇଭିନିଂ ୱାକ୍ କରିବାକୁ ସମସ୍ତେ ଆସନ୍ତି। ଆଉ ଏଠି ସବୁ କ୍ରିକେଟ ଖେଳ ଚାଲିଥିଲା ଆଉ ସବୁ ଲୋକ ଖେଳୁଥିଲେ, ୱାକ୍ କରୁଥିଲେ। ତ ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ କରୋନାରେ ବି ଲୋକମାନେ ଏମିତି ଆସିକି ମାନେ ଗଦା ହେଇକି ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଠି ସବୁ ବି ବିକା ହେଉଛି ଆଉ ତ ସବୁ ଚାଲିଲାନି ଆଉ ଏମିତିଆ ସବୁ ଚାଲୁଛି। ଆଉ ଆମେ ଏବେ ଯାଇକି ପହଞ୍ଚିବୁ ବ୍ରହ୍ମପୁର ମେଡ଼ିକାଲ। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁର ମେଡ଼ିକାଲରେ। ଆଉ ଏଇଟା ହେଉଛି ନୂଆ ବିଲ୍ଡିଂଟା। ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟି ବନେଇବାର ମୋର ଏଇ ଏତିକି ମୋଟିଭ୍ ହେଉଛି ଯେ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି ଯେ ବ୍ରହ୍ମପୁରରେ ଏମିତି ଗୋଟେ ନୂଆ ବିଲ୍ଡିଂ ହେଇଛି। ଆଉ ଫାଷ୍ଟ ଫ୍ରେଣ୍ଡସ୍, ଆମେମାନେ ଜାଣିନଥିଲୁ ଏମିତି ନୂଆ ବିଲ୍ଡିଂ ହେଉଛି ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ସେ ଭିତରେ ଏତେ ପ୍ରକାର ଫେସିଲିଟି ମିଳୁଛି ବୋଲି। ତ ଆମେମାନେ ନୂଆ, ସରି, ଗୋଟେ ରୁମ୍ ଭଡ଼ା ନେବାକୁ ଚାହୁଁଥିଲୁ, କାହିଁକିନା ସେ ପୁରୁଣା ବିଲ୍ଡିଂରେ ରହି ହିଁ ହେବନି। ସେଠି ଏତେ ସ୍ମେଲ୍ ହେଉଛି ଆଉ ଏତେ ଗନ୍ଧିଆ, ସବୁ ପ୍ରକାର ଅବ୍ୟବସ୍ଥା ହେଇକି ଅଛି। ଆମେ ଡକ୍ଟରକୁ ଦେଖେଇବାକୁ ଗଲାବେଳୁ ହିଁ ଅଣନିଶ୍ୱାସୀ ହେଇଯାଉଛୁ ସେ ଭିତରେ। ତାପରେ ଏପଟେ ଏବେ ତ କରୋନା ଚାଲିଛି ନା, ଆହୁରି ଆମକୁ ଟିକେ ଭୟ ଲାଗୁଥିଲା। କିନ୍ତୁ ଯେତେବେଳେ ଆମେ ଗଲୁ ସେ ଭିତରକୁ, ଆଉ ସେ ଭିତରେ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଆଉ ସେଣ୍ଟ୍ରାଲ AC ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତ ଆମେ ଆଉ ରୁମ୍ ନେଲୁନୁ, ସେ ଭିତରେ ହିଁ ରହିଗଲୁ, କାହିଁକିନା ଏତେ ବଡ଼ ଭଲ ଫେସିଲିଟି ଅଛି, ଆମେ କାହିଁକି ରୁମ୍ ନେବୁ? ତ ଆମର ସର୍ଜରୀ ଡିପାର୍ଟମେଣ୍ଟ ପାଇଁ ଫୋର୍ଥ ନମ୍ବର ଫ୍ଲୋର୍ ଥିଲା। ଆଉ ଫୋର୍ଥ ନମ୍ବର ଫ୍ଲୋର୍ରେ ଆମେ ଏବେ ଯିବୁ। ଦେଖନ୍ତୁ, ଏଠି ଲିଫ୍ଟର ବି ବ୍ୟବସ୍ଥା ଅଛି ଆଉ କିଛି ଅସୁବିଧା ନାହିଁ ଏ ଭିତରେ। ତ ମୁଁ ଯେତିକି ଜାଣିଛି ଫ୍ରେଣ୍ଡ, ସେତିକି ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛି। ଆଉ ମୁଁ ବେଶୀ ତ କିଛି ଜାଣିନି, ମୁଁ ତ ଗୋଟେ ରାତି ରହିଲି ଆଉ ଏତେ ବି ମୋତେ କିଛି ଜଣା ନାହିଁ। ତ ମୁଁ ଆପଣମାନଙ୍କୁ କିଛି ଜଣେଇଦେବି ଭାବିକି, କାହିଁକିନା ଆମେ ବହୁତ ବ୍ୟସ୍ତ ଥିଲୁ, କେମିତି ରହିବୁ, କ'ଣ କରିବୁ, ଏମିତି ସବୁ ଭାବୁଥିଲୁ। ଆଉ କେମିତି ରୁମ୍ ଆମକୁ ମିଳିବ ସେ ବ୍ୟବସ୍ଥା ବି କରୁଥିଲୁ, ସମସ୍ତଙ୍କୁ କହୁଥିଲୁ ଆଉ ରେଣ୍ଟରେ ବି ନେବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସେଠି ଗଲା ପରେ ଯେତିକି ଫେସିଲିଟି ଦେଖିଲୁ ଆଉ ଯେତେ ସୁବିଧା ଦେଖିଲୁ, ସେଥିଲାଗି ଆମେ ସେ ରୁମ୍ରେ ହିଁ ରହିଗଲୁ। ଆଉ ଦେଖନ୍ତୁ, ଆମେ ଏବେ ଲିଫ୍ଟରେ ଯାଉଛୁ। ତ ଲିଫ୍ଟ ବି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ମୁଁ ଆଉ ଦେଖେଇଦେବି ଆପଣମାନଙ୍କୁ, ଆଗକୁ ଦେଖେଇଦେବି, ବହୁତ ବ୍ୟବସ୍ଥା ଭଲ ହେଇଛି। ତ ଆଉ କ'ଣ ଭୁଲ ଥିଲେ ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କ୍ଷମା କରିଦେବେ, କିନ୍ତୁ ମୁଁ ଯାହା ଜାଣିଛି ସେତିକି ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ବଡ଼ ଗୋଟେ ହଲ୍ ଅଛି। ଏପଟେ ଗୋଟେ ପାର୍ଟ ଅଛି ଆଉ ସେପଟେ ଗୋଟେ ପାର୍ଟ ଅଛି।
ତ ସେ ସାଇଡ଼୍ରେ ହିଁ ଗୋଟେ ପେସେଣ୍ଟ ଅଛନ୍ତି ଆଉ ଏ ସାଇଡ଼୍ରେ ଆମେ ଅଛୁ। ତ କିଛି ବି ଅସୁବିଧା ନାହିଁ ସେ ଭିତରେ। ଏଇଟା ହେଉଛି ସର୍ଜରୀ ଡିପାର୍ଟମେଣ୍ଟ। ଆଉ ମାମା ସେଠି ଶୋଇଛନ୍ତି, ସାଲାଇନ୍ ଲଗା ହେଇଛି। ଆଉ ମାମା ପୁରା ଠିକ୍ ଅଛନ୍ତି ଆଉ ସିଏ ମୋ ସହିତ କଥା ହେଲେ। ଆଉ ଆମେ ତ ସେଦିନ ରାତି ଯାକ ବି ଶୋଇନୁ, ଶାଶୁ ବୋହୂ ଖାଲି ବସିକି କଥା ହେଉଛୁ। ଆଉ ଦେଖନ୍ତୁ, ମାମା ଆପଣମାନଙ୍କୁ ହାଇ କରୁଛନ୍ତି ଆଉ ସିଏ ଭଲରେ ଅଛନ୍ତି। ଆଉ ମୁଁ ମୋତେ କହୁଛନ୍ତି, ଦେଖେଇଦେ, ମୋର ସାଲାଇନ୍ ଲାଗିଛି ତ ଦେଖେଇଦେ କହିଲେ। ତ ମୋତେ ହସ ଲାଗିଲା। ମୁଁ ଆଙ୍କୁ କହୁଥିଲି, ଦେଖ ମାମା କେମିତି ସାଲାଇନ୍ ଲାଗିଛି, ଦେଖ, ଦେଖେଇଦେ ବୋଲି କହୁଛନ୍ତି। ମାନେ ତାଙ୍କ ସାଲାଇନ୍ଟା ବି ମୋର ଭିଡ଼ିଓରେ ରଖିଦେଲି କହୁଛନ୍ତି। ତ ମାମା ପୁରା ଠିକ୍ ଅଛନ୍ତି ଆଉ ଭଲ ଅଛନ୍ତି। ଆଉ ମାମା ହିଁ ମୋତେ କହିଲେ ଯେ ତୁ ଟିକେ ଏଗୁଡ଼ା ସବୁ ଭିଡ଼ିଓ କରିଦେ, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଲାଇଟ୍ ଲାଗିଛି। ତ ମୁଁ ସେତେବେଳେ ଯାଇ କରୁନଥିଲି, ସିଏ କ'ଣ ଖରାପ ଭାବିବେ ବୋଲି ଭାବିକି ରହିଯାଇଥିଲି। କିନ୍ତୁ ସିଏ କଲା କହିଲା ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେ ସାଇଡ଼୍ରେ ହିଁ ଗୋଟେ ପେସେଣ୍ଟ ଅଛନ୍ତି ଆଉ ଏ ସାଇଡ଼୍ରେ ମାମା ଅଛନ୍ତି। ଆଉ ଏଠି ସବୁ ବେଡ଼୍ ଖାଲି ପଡ଼ିଛି। ଆଉ ସେପଟେ ବି ଆଉ ଗୋଟେ ହଲ୍ ସେମିତି ଅଛି। ଆଉ ପୁରା ବିଲ୍ଡିଂରେ 5 ଜଣ କି 6 ଜଣ ଏକା ପେସେଣ୍ଟ ଥିବେ। ତ ଆମେ ଏବେ ଟିକେ ଯାଉଛୁ। ମାମା କହିଲେ ଫ୍ରୁଟି ଟିକେ ପିଇବି କହିଲେ ତ, ଆଉ ମୁଁ ଯାଇକି ପଚାରିଲି ନର୍ସକୁ, ଫ୍ରୁଟି ପିଇଲା ହବ କି ନା? ହଁ ହେବ, ଆଣ ବୋଲି କହିଲେ। ତ ଆମେ ଟିକେ ଯାଉଛୁ, ଫ୍ରୁଟି ନେଇକି ଆସିବୁ। ଆଉ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ମାମାର ସାଲାଇନ୍ ଚଢ଼ି ସରି ସାଲାଇନ୍ ସରିବାକୁ ଆହୁରି ଘଣ୍ଟାଏ ଲାଗିବ। ତ ସିଏ କହିଲେ ଯ ନେଇକି ଆସ, ଆଉ ତୁ ଯା ଟିକେ ସବୁ ରେକର୍ଡ଼ିଂ କରିଦେ, କେତେ ବଢ଼ିଆ ହେଇଛି। ତ ଆମେ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ପୁରା ମାନେ ବେଡ଼୍ ଖାଲି ଅଛି। ଦେଖନ୍ତୁ, ଏପଟେ ବି ଗୋଟେ ହିଁ ପେସେଣ୍ଟ ଅଛନ୍ତି ଆଉ ସେପଟେ ଆମର ଆଉ ଜଣେ ପେସେଣ୍ଟ, 3 ଜଣ ହିଁ ପେସେଣ୍ଟ ଅଛନ୍ତି। ତ ଆମେ ଏବେ ଯାଉଛୁ, ତଳକୁ ଯିବୁ। ଆଉ ଟିକେ ମୁଁ ମେଡ଼ିକାଲରେ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇଦେବି। ଆଉ ଏଠି ନର୍ସ ଆଉ ଡକ୍ଟରମାନେ ରୁହନ୍ତି। ଆଉ କ'ଣ ଦରକାର ହେଲେ ଜଲ୍ଦିକିନା ଆସିକି କହିବାକୁ ପଡ଼େ। ଆଉ ଏ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଟଏଲେଟ୍ ଅଛି। ଆଉ ଟଏଲେଟ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଦେଖନ୍ତୁ, ପୁରା ମାନେ ସେଣ୍ଟ୍ରାଲ ଏସି ହେଇଛି। ଆଉ ଏଠି କିଏ ବି ପେସେଣ୍ଟ ନାହାନ୍ତି। ତ ଗୋଟେ ଗୋଟେ ଦୁଇ ଜଣ ଏମିତି, ଜଣେ ଦୁଇ ଜଣ ଏମିତି ଅଛନ୍ତି। ତ ମୁଁ ଆଙ୍କୁ କହୁଛି, ଦେଖ କେମିତି କିଏ ବି ନାହାନ୍ତି, ପୁରା ଖାଲି ପଡ଼ିଛି। ତ ସିଏ ବି ଦେଖେଇଦେଲେ ଟିକେ, କ୍ୟାମେରା ଏପଟେ ବୁଲେଇଦେଲେ। ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ଫ୍ରେଣ୍ଡସ୍ ଯେତିକି ଜାଣିଛି ଆପଣମାନଙ୍କୁ ସେତିକି କହିଲି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବିଲ୍ଡିଂ ବାହାରକୁ ପଳେଇ ଆସିଲୁ। ଆଉ ଏପଟେ ରାଇଟ୍ ସାଇଡ଼୍ ହେଉଛି ନୂଆ ବିଲ୍ଡିଂ, ଆଉ ଲେଫ୍ଟ ସାଇଡ଼୍ଟା ତ ଇନଡୋର୍ ଆଉଟଡୋର୍ ସବୁ ଅଛି। ତ ଏବେ ଆମେ ବାହାରକୁ ଆସିକି ଯାଉଛୁ। ଏଠି ଗୋଟେ ବଡ଼ ପ୍ରୋଜେକ୍ଟର ଲାଗିଛି, ଆଉ ସେଠି ସବୁ ସରକାରଙ୍କ ସୁବିଧା ବିଷୟରେ ଆଉ ରୋଗ ବିଷୟରେ ସବୁ ଇନଫର୍ମେସନ୍ ମିଳୁଛି। ତ ଆମେ ଯାଉଛୁ ଏବେ ଫ୍ରୁଟି ଆଣିବା ପାଇଁ। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ବ୍ରହ୍ମପୁର ମେଡ଼ିକାଲଟା କେମିତି। ଆଉ ଦେଖନ୍ତୁ, ଏଠି ଯେଉଁ ବାରିକେଡ଼ ଲାଗିଛି, ଆଉ ସେ ବିଟା ହେଉଛି ଆଉଟଡୋର୍। ଆଉ ସେଠି କରୋନା ଯୋଗୁଁ ଏମିତି ସବୁ ହେଇଛି, ବ୍ୟବସ୍ଥା କରାହେଇଛି, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବେ ବୋଲି। ଆଉ ତ ଏଠି ଗୋଟେ ମନ୍ଦିର ବି ଅଛି। ଆଉ ଏପଟେ ସାଇଡ଼୍ରେ ହିଁ ଫ୍ରୁଟି ଆମକୁ ମିଳିଯାଇଥାନ୍ତା, କିନ୍ତୁ ଏବେ ସବୁ ବନ୍ଦ ହେଇଯାଇଛି। ତ ଆମକୁ ବୁଲିକି ଯିବାକୁ ପଡ଼ିବ, ସେପଟ ସାଇଡ଼୍ ବୁଲିକି ଯାଇକି ଆଣିବାକୁ ପଡ଼ିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ରାଇଟ୍ ସାଇଡ଼୍ ଅଛି ଆଉଟଡୋର୍, ଏପଟେ ଅଛି ଇନଡୋର୍। ଆଉ ଇନଡୋର୍ରେ ମୁଁ 5 ଦିନ ଖଣ୍ଡେ ରହିଥିଲି। ମୋ ଶ୍ୱଶୁରଙ୍କର ଯେତେବେଳେ ଆଇସିୟୁ ଶ୍ୱଶୁର ଥିଲେ, ସେ ଟାଇମ୍ରେ ମୁଁ ଥିଲି। ଆଉ ମୁଁ ଏକା ହିଁ ଆସିକି ଏପଟେ ହିଁ ଏଇ ରାସ୍ତାରେ ହିଁ ଯାଏ, କ୍ଷୀର ଆଉ ପାଉରୁଟି ଯାହା ଦରକାର ନେଇକି ଆସେ, ନେଇକି ବାବାକୁ ଖୁଆଏ। ତ ସେଗୁଡ଼ା ସବୁ ମୋର ମନେ ପଡ଼ିଗଲା। ଆଉ ମୁଁ ନୂଆ ବିଲ୍ଡିଂ ତ ସେତେବେଳେ ଜାଣିନଥିଲି କି ଯାଇନଥିଲି, ପୁରୁଣା ବିଲ୍ଡିଂରେ ହିଁ ଆମେ ଥିଲୁ। ଆଉ ଏପଟେ ଇନଡୋରରେ ହିଁ ଆଇସିୟୁ ଥିଲା। ତ ଫ୍ରେଣ୍ଡସ୍, ମୁଁ ଟିକେ ଟିକେ ଆପଣମାନଙ୍କୁ ବ୍ରହ୍ମପୁର ମେଡ଼ିକାଲ ଦେଖେଇ ଦେଉଛି। ଆଉ ମୁଁ ତ ଆଉ କିଛି ରେକର୍ଡ଼ିଂ କରିପାରିଲିନି। ଆଉ ମୁଁ 5:30 ବେଳକୁ ଘରକୁ ପଳେଇଲି, କାହିଁକିନା ସାନ ଝିଅ ରହିପାରିଲାନି ମୋତେ ଛାଡ଼ିକି। ସିଏ ଖାଲି ରାତି ଯାକ ମୋତେ ଫୋନ୍ କରି କାନ୍ଦିଲା, ତ ମୋ ମନ ବି ଖରାପ ହେଇଗଲା। ଆଉ ମାମା ବି ରାତି ଯାକ ଶୋଇନାହାନ୍ତି, ମୁଁ ବି ରାତି ଯାକ ଶୋଇନଥିଲି। ତ ତାପରେ ଦିନ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଲେ। ଆସିଲା ବେଳେ 12ଟା 12:30 ହେଇଗଲାଣି। ମାମା ୟାଙ୍କେ ସବୁ ହଜବେଣ୍ଡ ସବୁ ପଳେଇ ଆସିଲେ ଘରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ମୁଁ ଟିକେ ଟିକେ ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଟିକେ ବି ଭଲ ଲାଗେ ମୋ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏଇଟା ହେଉଛି ଅର୍ଥୋପେଡ଼ିକ୍ର ବିଲ୍ଡିଂଟା। ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଁ କୁମାର ପୂର୍ଣ୍ଣମୀ ଆଗରୁ ସୁଟ୍ କରିଥିଲି। କୁମାର ପୂର୍ଣ୍ଣମୀକୁ 4-5 ଦିନ ଥିଲା, ଆମେ ଆଗରୁ ଯାଇକି ଡକ୍ଟର ପାଖରୁ ଆସି ସାରିଥିଲୁ। ତ ମୁଁ ଆପଣମାନଙ୍କୁ କୁମାର ପୂର୍ଣ୍ଣମୀର ବ୍ଲଗ୍ ଯାକ ଦେଇ ସାରିଲା ପରେ ଏଇ ବ୍ଲଗ୍ଟି ଦେଉଛି। ତ କାହିଁକିନା ମୁଁ ଏଇଟା ଏଡ଼ିଟ୍ କରିନଥିଲି, ତାପରେ କୁମାର ପୂର୍ଣ୍ଣମୀକି ଭଲ ଭଲ ଭିଡ଼ିଓ ଦେବି ଭାବୁଥିଲି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି କରୋନା ପେସେଣ୍ଟମାନଙ୍କର ବିଲ୍ଡିଂଟା। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।